ନା, ସୁରେଶ ହଁ, ଦେଖା ହେଇକି କଥା ହେଇକି।
ମୁଁ ସମିତି ସଭ୍ୟ ସୁତେଇ ଗିରୀଶ ଚନ୍ଦ୍ର ଦଳାଇ। ଆଜି ସକାଳେ 6ଟା 45 ସମୟରେ ଆମର ସୁବାସିନୀ ସହ ଫୁଲ ତୋଳୁଥିଲେ ଏଇ ରାସ୍ତା ସାଇଡ଼୍ରେ। ଗୋଟିଏ ଛୋଟ ବାଲି ଟ୍ରକ୍ଟେ ଆସୁଥିଲା ବାଲି ଢାଳିବା ପାଇଁ। ସେ ଯେଉଁ ପଛ କରି ଫୁଲ ତୋଳୁଥିଲେ, ଗାଡ଼ିର ଡ୍ରାଇଭର ତା'ର ଭୁଲ ପାଇଁ ସେ ଚକା ତଳେ ପଡ଼ିଯାଇଛନ୍ତି। ତେଣୁ ଏଠାରେ ସେ ମୃତ୍ୟୁବରଣ କରିଛନ୍ତି। ତେଣୁ ସମସ୍ତେ ଆସି ପହଞ୍ଚି ଗାଡ଼ିକୁ ଅଟକ ରଖିଛନ୍ତି। ଥାନାରୁ ପୋଲିସ ଆସୁଛନ୍ତି। ସମସ୍ତେ ଗ୍ରାମବାସୀ ଏଠାରେ ପହଞ୍ଚି ତାର କେମିତି ତାଙ୍କର ପରିବାରକୁ ସାହାଯ୍ୟ ହାତ ବଢ଼େଇଛନ୍ତି ସମସ୍ତେ। ରେଡ଼କ୍ରସରୁ ତହସିଲଦାର ମହୋଦୟ ଅନୁଦାନ ଦେଇଛନ୍ତି। ଗାଡ଼ିର ମାଲିକ ଯିଏ, ସିଏ ବି କିଛି ଅନୁଦାନ ଦେଇଛନ୍ତି। ବାକି ତାଙ୍କର ଯାହା ନିୟମ ହିସାବରେ ତାଙ୍କର ଅନୁଦାନ ମିଳିବ। ସମସ୍ତେ ବହୁତ ଦୁଃଖ ପ୍ରକାଶ କରୁଛନ୍ତି ଯେ ଠାକୁର ମନ୍ଦିର ଫୁଲ ତୋଳିତେ ଯିବା ସମୟରେ ଏଭଳି ଘଟଣା ଘଟିଛି। ବହୁତ ଦୁଃଖର ଘଟଣା।
ଆଉ ତାଙ୍କର ଆକ୍ସିଡେଣ୍ଟ ହେଇଯାଇଛି। ସେଠୁ ଆମେ ସାଙ୍ଗେ ସାଙ୍ଗେ ତୁରନ୍ତ ଆସି ଏଠି ପହଞ୍ଚିଲୁ। ଦେଖିଲା ବେଳକୁ ବୁଢ଼ୀର ତାର ଅବସ୍ଥା, ମାନେ ତା ମୁହଁ ଟୋଟାଲ ଦେଖାଯାଉନି, ପୁରା ଭସ ବାହାରି ପଡ଼ିଛି ପୁରା।
ମୋର ପ୍ରଶାନ୍ତ, ସେ ମୋ ବୁଢ଼ୀମା। ମୁଁ ସକାଳୁ ଯାଇଥିଲି ଗୋଟେ ରଙ୍ଗ ମିସ୍ତ୍ରୀ କତିକି ଘୋରିଲା ବେଳକୁ ସେ ଏଇଠି ଠିଆ ହେଇକି ଫୁଲ ତୋଳୁଥିଲା ଏଇ ଗଛରୁ। ଦେଇ ଫୁଲ ତୋଳୁଥିଲା। ମୁଁ ଘରକୁ ଯାଇକି ଖାଇବା ବ୍ୟାଗ୍ ନେଇକି ଆଇଲା ବେଳକୁ ଗାଡ଼ିଟା ଠିଆ ହେଇଛି, ସେ ସେଇଠି ତଳେ ପଡ଼ିଛି। ସେତେବେଳେ ଏଇ ବାପା ଏଇ ଦୌଡ଼ିକି ଆସୁଥିଲେ ସିଆଡ଼ୁ। ଦେଇକି ମୁଁ କହିଲି, କିଏଟା ଏଇଠି ପଡ଼ିଛି ବୋଧେ ମଦ ଖାଇକି। ଦେଇକି ମୁଁ ଦେଖିଲା ବେଳକୁ ମୋ ବୁଢ଼ୀ ମା ଚାପି ଦେଇଛି ତାକୁ। ଦେଇକି ତା ଆଖି ଫାଖି ବାହାରି ଯାଇଛି। ଦେଇକି ତାକୁ ପକେଇଥିଲା। ମୁଁ ଯାଇ ଘର ସମସ୍ତଙ୍କୁ ଡାକିଲି। ଡ୍ରାଇଭର ହେଲ୍ପର ସାର୍ କେତେବେଳଠୁ ପଳେଇ ଯାଇଛନ୍ତି, କେହି ଜାଣିନାହାନ୍ତି। ସକାଳ ଟାଇମ୍ ଥିଲା ନା, 6ଟା 45 ପାଖାପାଖି ହବ। କିଏ କେତେବେଳଠୁ ସେ ବାହାରି ଯାଇଛନ୍ତି ଜଣା ନାହିଁ କିଛି। ନା ସାର୍, ଗାଡ଼ି ମାଲିକ ଆସିନାହାନ୍ତି ଏଯାକେ। ନା ସାର୍, କିସ କହିବେ, ସେମାନେ ତ ମାଲିକକୁ ଏବେ ଡାକିଛନ୍ତି, ଠିଆ ହେଇଛନ୍ତି। ସାର୍ ମାନେ ଆସିଲେ, କହିଲେ ଯେ ଚୁପ୍ ହୁଅ, ଆଉ ମାଲିକକୁ ଆମେ ଡାକୁଛେ। ମାଲିକକୁ ଏଯାଏ ଡାକି ନାହାନ୍ତି। ମାଲିକ ଏଠିକି ଆସିବା ଦରକାର ଡ୍ରାଇଭରକୁ ନେଇକି।